ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ଯେ ICT ଗୋଟେ ଏଇଭଳିଆ ମାନେ ବିଭାଗ ରହିଛି ଶିକ୍ଷା ବ୍ୟବସ୍ଥାରେ, ଯାହାକି ତାକୁ ଆମେ ଯଦି ଅଣଦେଖା କରିବା, ଆମ ଶିକ୍ଷା ବ୍ୟବସ୍ଥାଟା ଅଧୁରା ରହିଯିବ, ଅସମ୍ପୂର୍ଣ୍ଣ ରହିଯିବ। ଏଥିପାଇଁ କହୁଛି ଆଜ୍ଞା ଯେ ଆମକୁ ଏଇ ଲକଡାଉନ, ସଟଡାଉନ ଏବଂ କରୋନା ଶିଖେଇଦେଲା ଯେ ବାସ୍ତବିକ କ୍ଷେତ୍ରରେ ଆମେ ସ୍କୁଲ ମଧ୍ୟରେ ଯେକୌଣସି ଯେତେ ଉନ୍ନତ ସ୍କୁଲ ହଉ, ସରକାରୀ ସ୍କୁଲ ହଉ, ବେସରକାରୀ ସ୍କୁଲ ହଉ, ଆମେ ଯଦି ଆଧୁନିକୀକରଣ ନ କରିବା ସ୍କୁଲକୁ, ଆମେ ଯଦି କମ୍ପ୍ୟୁଟର ଆମ ସ୍କୁଲରେ ନ ରଖିବା, ଆମେ ଯଦି ଡିଜିଟାଲାଇଜେସନ ନ କରିବା, ତାହେଲେ ଆମ ପାଠପଢ଼ା ଏଭଳି ସମୟ ଆସିବ ସେ ବ୍ୟାଘାତ ହେବ, ପିଲାମାନେ ପାଠ ପଢ଼ି ପାରିବେ ନାହିଁ। ଏହା ମଧ୍ୟ ସତ୍ୟ ଯେ ଫିଜିକାଲି ପଢ଼େଇକି ବି ସ୍କୁଲରେ ରେଜଲ୍ଟ ଜିରୋ ହେଉଛି, ତାହେଲେ କମ୍ପ୍ୟୁଟରରେ ମାଧ୍ୟମରେ ଅନଲାଇନ୍ ଶିକ୍ଷାରେ କେତେ ଫଳପ୍ରଦ ହେଇପାରିବ? ସେଇଟା ନେଗେଟିଭ ୱେରେ ଆମେ ଗୋଟେ ଜିନିଷ ନେବା ନାହିଁ, ପଜିଟିଭ ୱେରେ ନେବା। ଆମେ ଯଦି 100ଟା ପିଲାଙ୍କୁ ପଢ଼ଉଛେ, ତାହେଲେ 60ଟା ପିଲା ତ ଉପକୃତ ହେଇପାରୁଛନ୍ତି। ଯଦି ଆମେ ଆଦୌ ନ ପଢ଼େଇବା, କମ୍ପ୍ୟୁଟର ନଥିବ ଆମ ପାଖରେ, ICT material ନଥିବ, ଯାହାକି ବର୍ତ୍ତମାନ କରୋନା ସ୍ଥିତି ଦେଖାଗଲା, ସେତେବେଳେ କ'ଣ ହେଇପାରିବ? ଏବଂ ଏଇ କମ୍ପ୍ୟୁଟର ଶିକ୍ଷା ପାଇଁ, ଏଇ କମ୍ପ୍ୟୁଟର ଦ୍ୱାରା ଶିକ୍ଷା ପାଇଁ ଗୋଟେ ଟ୍ରେଣ୍ଡ ଟିଚର ଦରକାର, ଯିଏକି କମ୍ପ୍ୟୁଟର ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ଥିବ ଏବଂ କମ୍ପ୍ୟୁଟର ବିଷୟରେ ତାଙ୍କର ଅଭିଜ୍ଞତା ଥିବ। ସେ କମ୍ପ୍ୟୁଟର ମାଧ୍ୟମରେ ପଢ଼ାଇବା ଏବଂ ଟେକ୍ନିକ୍ ଅନ୍ୟ ଶିକ୍ଷକମାନଙ୍କୁ ସାହାଯ୍ୟ କରିପାରୁଥିବେ। ତ ଏଇ ସମୟରେ ଶିକ୍ଷକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆପଣଙ୍କୁ ସେଥିପାଇଁ ଚକୋଲେଟ୍ ଟ୍ରେନିଂ ଦିଆଗଲା, କେମିତି ଆପଣ ଅନଲାଇନ୍ ପଢ଼େଇବେ, କଣ୍ଟେଣ୍ଟ ପ୍ରିପେୟାର କରିବେ, ଏସବୁର ଆବଶ୍ୟକତା ହୁଏତ ପଡ଼ିନଥାନ୍ତା। ଏସବୁର ହେଇସାରିଲା ପରେ ମଧ୍ୟ ଆଜି ବି ଦେଖାଯାଉଛି ଯେ ଆଜି ମୁଁ କହୁଛି, ବହୁତ ସାରା ଶିକ୍ଷକଙ୍କୁ କୁହାଯିବ ପିପିଟି ବନେଇବା, ପିପିଟି ବନେଇକି ଭିଡ଼ିଓ ମାନେ ଅନଲାଇନ୍ ପଢ଼ାଇବା ପାଇଁ, ତାହା ହୁଏତ ସମ୍ଭବ ହେଇପାରିବନି। ତ ଏ ସବୁ ସମସ୍ୟାର ସମାଧାନ ପାଇଁ ଆମକୁ କମ୍ପ୍ୟୁଟର ଟିଚରଟିଏ ସବୁ ସ୍କୁଲରେ ଦରକାର, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଡ୍ରିମ୍ ପ୍ରୋଜେକ୍ଟ ଭାବରେ ଏହାକୁ 5 ବର୍ଷ ଚଲେଇଲେ ଏବଂ ଏଇ 5 ବର୍ଷ ପରେ ଏହାକୁ ବନ୍ଦ କରିଦିଆଗଲା। ତ ଏଇ ବନ୍ଦ କରିଦିଆଗଲା ପରେ ଯେଉଁ 4000 ଶିକ୍ଷକକୁ ହାଇସ୍କୁଲରେ, 4000 ହାଇସ୍କୁଲରେ ICT ଲ୍ୟାବରେ ଏନଗେଜ କରାଯାଇଥିଲା ଏବଂ ଯେଉଁ ସେଠି ପଇସା ଆପଣଙ୍କର ଖର୍ଚ୍ଚ କରାଯାଇଥିଲା, 5000, 6000 କୋଟି ଟଙ୍କା ପାଖାପାଖି ଯେଉଁ କମ୍ପ୍ୟୁଟର ଆସବାବପତ୍ର ଏସବୁ ଖର୍ଚ୍ଚ କରାଯାଇଥିଲା, ସେସବୁ ବ୍ୟର୍ଥ ଗଲା ଏବଂ ବର୍ତ୍ତମାନ ସବୁ ଖତ ଖାଉଛି, କୋଉଠି ମାନେ ଭାଙ୍ଗିଗଲାଣି, କୋଉଠି ଧୂଳି ଚଢ଼ିଗଲାଣି, ଏସବୁ ପରିସ୍ଥିତିରେ ପଡ଼ିଛି, ଏସବୁ କିଛି କାମରେ ଆସୁନି। ତ ଏହାର ଉଦ୍ଦେଶ୍ୟ କ'ଣ? ଆମେ କ'ଣ ପବ୍ଲିକ ପ୍ରପର୍ଟି? ଏଇଟା ତ ସରକାରଙ୍କର ଘରୁ ଆଣି ଦଉନାହାନ୍ତି ନା, ଏଇଟା ଆପଣମାନଙ୍କର ଧନ, ଆପଣମାନଙ୍କର ଟିକସ ପଇସା। ଆଜି ଯଦି ପେଟ୍ରୋଲ ଆପଣଙ୍କର ଛୁଇଁଲାଣି 87 ଟଙ୍କା ପାଖାପାଖି ଛୁଇଁଲାଣି, 87 ଟଙ୍କାରୁ ସରକାର ଟ୍ୟାକ୍ସ ନେଉଛନ୍ତି, ସେଇ ଟ୍ୟାକ୍ସରେ ଆପଣଙ୍କର ଜିନିଷପତ୍ର ଆସୁଛି, ତାହେଲେ ପଇସା ଆପଣଙ୍କ ପକେଟରୁ ଯାଉଛି। ଏଇ ପଇସା ବିନିର୍ଭର କରିବା ପାଇଁ ସରକାରଙ୍କର ନିଶ୍ଚିତ ଭାବରେ ଆନ୍ତରିକତା କ'ଣ ପାଇଁ? ଓକେ, ତ ଏଇ କମ୍ପ୍ୟୁଟର ଟିଚର ମାନଙ୍କୁ, 4000 କମ୍ପ୍ୟୁଟର ଶିକ୍ଷକ, ସେମାନେ ଯଦି କେହି ସ୍କୁଲରେ ଥାନ୍ତେ, ତାହେଲେ ପିଲାମାନଙ୍କୁ ଏଇ ସମୟରେ ସାହାଯ୍ୟ କରିପାରିଥାନ୍ତେ, ପଢ଼େଇ ପାରିଥାନ୍ତେ। ଆପଣଙ୍କ ପିଲା ଯଦି ଗୋଟେ କହି ରଖିବାକୁ ଚାହିଁବି, ଯାହାର ଧନୀ ଘର, ତାର ପିଲା ପ୍ରାଇଭେଟ ସ୍କୁଲ ଯାଉଛି, କମ୍ପ୍ୟୁଟର ଶିକ୍ଷା ଶିଖୁଛି, ପ୍ରଥମରୁ କମ୍ପ୍ୟୁଟର ବହି ରହୁଛି, ସେ କମ୍ପ୍ୟୁଟର ଲ୍ୟାବ୍ ଶିଖୁଛି, ତାହେଲେ ଆପଣଙ୍କର ଯେତେବେଳେ ଗରିବ ଶ୍ରେଣୀର ପିଲାଙ୍କର ତାଙ୍କର କ'ଣ ଅଧିକାର ନାହିଁ? ସେଇ ମନ୍ତ୍ରୀ, ସେଇ ଅଧିକାରୀମାନଙ୍କର ତାଙ୍କର କ'ଣ ଏତିକି ଗୋଟେ ମାନେ ମାନବିକତା ନାହିଁ ଯେ ଆମେ ଗୋଟେ ଗରିବ ପିଲାଙ୍କର ସ୍ୱାର୍ଥ ପାଇଁ, ଆମେ ସେଇମାନଙ୍କର ମାନେ ଭୋଟ ପାଇଁ ଆମେ ଆଜି ଏଇ ଜାଗାରେ ବସିଛୁ, ତାହେଲେ ତାଙ୍କ ସ୍ୱାର୍ଥ ପାଇଁ ଆମେ କିଛି କରିବା, ତାଙ୍କ ପିଲାମାନଙ୍କୁ ଆମେ କମ୍ପ୍ୟୁଟର ଶିକ୍ଷା ହଉ, ଯେତେ ଆଧୁନିକରଣ ଶିକ୍ଷା, ଆମେ ଯେତେ ତାଙ୍କର ଉନ୍ନତି କରିପାରିବା, ସେ ଦିଗରେ କାର୍ଯ୍ୟ କରିବା। କିନ୍ତୁ ବାସ୍ତବିକ ମନୋବୃତ୍ତି ସେୟା ନାହିଁ। ସେୟା ନାହିଁ ଏଇଥିପାଇଁ ଜଣାପଡ଼ୁଛି ଯେ ସେଇ 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଡିସଏନଗେଜ କଲା ପରେ ସରକାର ଆଉ ଏନଗେଜମେଣ୍ଟ ଦେଉନାହାନ୍ତି ଏବଂ ଡିସଏନଗେଜ ହେଇ ସେମାନେ ରହିଛନ୍ତି ସେଇଭଳି ଭାବରେ ଏବଂ କମ୍ପ୍ୟୁଟର ଲ୍ୟାବ୍ ନଷ୍ଟ ହେଇଗଲାଣି। ଏବଂ ସରକାର କ'ଣ କଲେ ନା 2019 ମସିହାରେ ଆଉ ଥରେ ଚିନ୍ତା କଲେ ଯେ ହଁ, ଯେତେବେଳେ କରୋନା ଆସିଲା, ସରକାର ମୁଣ୍ଡରେ ଚିନ୍ତା ପଶିଲା, 20 ମସିହାରେ କରୋନା ଆସିଲା, ତାପରେ ସରକାର ମୁଣ୍ଡରେ ଚିନ୍ତା ପଶିଲା, ହଁ, ଆମେ ଟେଣ୍ଡର କରିବା, ଏମାନଙ୍କୁ ନିଯୁକ୍ତି ଦେବା। ତ ଟେଣ୍ଡର ପ୍ରକ୍ରିୟା ଚାଲିଲା। ତ ଏଇସବୁ ଭିତରେ କ'ଣ ହେଲା କେଜାଣି, ପୁଣି ଆପଣଙ୍କର 21 ମସିହାରେ ଏଇ ରିସେଣ୍ଟ 4/1/2021 ମୁଁ ଆପଣ ଚିଠି ଦେଖୁଛି, ଆପଣ ଦେଖୁଛନ୍ତି, ସରକାର କହିଲେ, ଓସେପା କହିଲା ଯେ ଆମେ ଟେଣ୍ଡରକୁ ବାତିଲ କରିଦେଲୁ। ଓକେ, ତ ଆପଣ କ'ଣ ପାଇଁ କରୁଛନ୍ତି? ଯେତେବେଳେ କେନ୍ଦ୍ରକୁ ମାଗିଥିଲେ ଆପଣ 96 କୋଟି ଟଙ୍କା ଏ ବାବଦରେ, କେନ୍ଦ୍ର ଆପଣଙ୍କୁ ଦେଇଛି, ICT ବାବଦରେ କେନ୍ଦ୍ର ଆପଣଙ୍କୁ ଦେଇଛି। ଆପଣ ସେ ICT ପଇସାକୁ ଖର୍ଚ୍ଚ ଯଦି କହୁଛନ୍ତି ଆପଣ ଏଇ ICT ପଇସା ଆସିଛି ଶିକ୍ଷକମାନଙ୍କ ପାଇଁ ନୁହେଁ, ତାହେଲେ ICT ପଇସା ଆପଣ କୋଉ ସ୍କୁଲରେ ଖର୍ଚ୍ଚ କରୁଛନ୍ତି? ICT କୋଉ ସ୍କୁଲରେ ଆପଣ ବ୍ୟବସ୍ଥା କରିଛନ୍ତି? ତ ଏଇ ଗୋଟେ ପ୍ରଶ୍ନ ଅଛି ସରକାରଙ୍କ ଉପରେ ନିଶ୍ଚିତ ଭାବରେ। ଏବଂ ଏଇ କମ୍ପ୍ୟୁଟର ଶିକ୍ଷକମାନଙ୍କ ଧାରଣା ଥିଲା, ସେମାନେ ଧାରଣା ଦେଇଥିଲେ ଲୋଅର PMG ନିକଟ ଅତୀତରେ, ମୁଁ ଆପଣଙ୍କୁ ତାର ଭିଜୁଆଲ ଦେଖାଉଛି, ଆପଣ ଦେଖନ୍ତୁ। ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ଧାରଣା ଥିଲା ତାହା ଆମ ସ୍ୱାଗତ ଯୋଗ୍ୟ ଏବଂ ପେଟକୁ ଲାତ ମାରିବା ବି ଉଚିତ ନୁହେଁ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ନୀତି ରହିଛି, ଗରିବ ମାନ ନୀତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଗରିବ ପିଲାମାନଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ମୁଁ ଆଶା କରିବି, ଅନୁରୋଧ କରି ଭିଡ଼ିଓ ମାଧ୍ୟମରେ ଯେଉଁ ଅଧିକାରୀମାନେ ଦେଖୁଛନ୍ତି, ଅପିଲ କରନ୍ତୁ, ଯେଉଁ କିଛି ବି କେହି ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ସଜାଗ ହୁଅନ୍ତୁ। ଆପଣଙ୍କ ପିଲା ମଧ୍ୟ, ଆପଣଙ୍କର ଅଧିକାର ଅଛି ପିଲାମାନଙ୍କର କମ୍ପ୍ୟୁଟର ଶିକ୍ଷାଟେ ପାଇବା, ଉନ୍ନତିକରଣ ଶିକ୍ଷା ପାଇବା, ଏହା ସମସ୍ତଙ୍କର ମୌଳିକ ଅଧିକାର। ତ ଆପଣମାନେ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚାନ୍ତୁ। ଏଇଟା ଗୋଟେ ପିପୁଲ ସବୁ ସମସ୍ତ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଇପାରୁ। ଆୱାରନେସ୍ କ୍ରିଏଟ୍ ହେଲେ ହିଁ ସରକାର ପ୍ରେସରାଇଜ ହେବେ ଏବଂ ସରକାର ପ୍ରେସରାଇଜ ହେଲେ ହିଁ ଆପଣଙ୍କ ପିଲାଙ୍କର ଉନ୍ନତି ହେବ ଏବଂ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, କମ୍ପ୍ୟୁଟର ଲ୍ୟାବ୍ ତିଆରି ପ୍ରତି ସ୍କୁଲରେ କରାଯାଉ। 4000 ନୁହେଁ, 45,000 ସ୍କୁଲ ଓଡ଼ିଶାରେ ଅଛି, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲ, ସବୁ ସ୍କୁଲରେ 45,000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ 45,000 ଲ୍ୟାବ୍ ତିଆରି କରାଯାଉ। ଏହା ରହିଛି ଆମ ଅପିଲ। ଏଥିପାଇଁ ଯାହା ଫଣ୍ଡିଂ ସରକାର ଦିଅନ୍ତୁ, ପଇସା ନାହିଁ କ'ଣ? ଆପଣ କାଳିଆ ଯୋଜନା ବନ୍ଦ କରିଦିଅନ୍ତୁ, ଆପଣ ଦିଅନ୍ତୁନି କାଳିଆ ଯୋଜନା। ଆପଣ ଯୋଉ ଟଙ୍କିଆ ଚାଉଳ ଦଉଛନ୍ତି, ୟାକୁ ବାଛି ବାଛି ଦିଅନ୍ତୁ। ନିହାତି ନିହାତି ଖାଦ୍ୟ ନ ପାଇଲେ ତାଙ୍କ ପ୍ରାଣହାନି ଘଟିବ, ସେଭଳି ଲୋକଙ୍କୁ ଦିଅନ୍ତୁ। ସେ ପଇସା ବନ୍ଦ କରିଦିଅନ୍ତୁ। ତ ବହୁ ସେକ୍ଟରରେ ଆପଣ ପଇସା ବଞ୍ଚେଇ ପାରିବେ। ଆପଣ ଯୋଉ ବିଜୁ ଯୁବ ବାହିନୀ ମୋବାଇଲ ଦଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି 500 କୋଟି, 1000 କୋଟି, ସେ ପଇସା ବନ୍ଦ କରିଦିଅନ୍ତୁ। କ'ଣ ପାଇଁ ଦଉଛନ୍ତି? ତ ପଇସା ଆପଣ ଯୋଉଠି ଇନଭେଷ୍ଟ କଲେ, ଯୋଉଠି ଦେଲେ ଗରିବ ଲୋକ ଉପକୃତ ହେଇପାରିବେ, ତାଙ୍କ ପିଲାମାନେ, ଆଗାମୀ ପିଢ଼ି ଭବିଷ୍ୟତ ଉପକୃତ ହେଇପାରିବେ। ଆପଣଙ୍କ ରାଜ୍ୟ, ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କରିବା ଆପଣଙ୍କର ସେଇ ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଓଡ଼ିଶାର ପ୍ରତି ଗରିବ ଘରୁ ପିଲାଟିଏ ଆଧୁନିକ ଶିକ୍ଷା ପାଇପାରିବ, ଉନ୍ନତମାନର ଶିକ୍ଷା ପାଇପାରିବ। ସେଥିଲାଗି ଆପଣ ପ୍ରଚେଷ୍ଟା କରନ୍ତୁ। ଏହା ହିଁ ମୋର ରହିଛି ମନ୍ତବ୍ୟ। ଆପଣ ମନ୍ତବ୍ୟ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସ ଜଣାଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖେଇବି ରାଲିର, ଯେଉଁମାନେ ଆଇସିଟି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନେ ରାଜରାସ୍ତାରେ ଆଜି ଓହ୍ଲେଇଛନ୍ତି। ତାହେଲେ ଅନଲାଇନ ଶିକ୍ଷା କିଭଳି ଦିଆଯିବ, ଏହା ତାଙ୍କର ପ୍ରଶ୍ନ ରହିଛି, ଯଥାର୍ଥ ପ୍ରଶ୍ନ ରହିଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖେଇଦେବୁ, ଆପଣ ଦେଖିନେବେ ଏବଂ ତାପରେ ଆପଣ ମତାମତ ଆପଣ ଦେବେ। ଗୋଟେ ଅନୁରୋଧ କରିବି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ନ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ମନ ଦୁଃଖ ନାହିଁ, କିନ୍ତୁ ସମସ୍ତ ପାଖରେ ପହଞ୍ଚାନ୍ତୁ, ଯଥାସମ୍ଭବ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ, ଯୋଉଠି ଆପଣ ପାଉଛନ୍ତି ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚାନ୍ତୁ। ଯଦି ଆପଣ ଭାବୁଛନ୍ତି ମୋ ଚ୍ୟାନେଲ ପ୍ରମୋସନ ହେଇଯିବ, ଭିଡ଼ିଓ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ପ୍ରମୋସନ ବି ହେବନି, ଭିଡ଼ିଓ ସମସ୍ତ ପାଖରେ ପହଞ୍ଚିବ, ବାର୍ତ୍ତା ପହଞ୍ଚିବ ଏବଂ ଗରିବ ଲୋକ ସଚେତନ ହେବେ ଯେ କିଭଳି ଭାବରେ ଆମ ପିଲା ଉନ୍ନତି କରିବେ, କ'ଣ କଲେ ଆମ ପିଲା ଉନ୍ନତି କରିବେ। ଏ ଦିଗରେ ସରକାର ନିହାତି ପ୍ରଚେଷ୍ଟା କରନ୍ତୁ। ତ ଆଶା କରିବି ଆପଣଙ୍କର ନିଶ୍ଚିତ ଭାବେ ମୋର ଏତିକି ରିକ୍ୱେଷ୍ଟ ରକ୍ଷା କରିବେ। କାରଣ ଦେଖିବା ଯାହା ବି ରହିଛି ରାଲିର କିଛି ଭିଜୁଆଲ, ତାପରେ ଭିଡ଼ିଓକୁ ଏଣ୍ଡ କରିବା।